ଚଳିତ ବର୍ଷରୁ ଓଡ଼ିଆରେ ପଢ଼ା ହେବ ଯୁକ୍ତ 2 ବିଜ୍ଞାନ। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଦ୍ୱାରା ଫୁଲବାଣୀ କନ୍ଧମାଳ ପକ୍ଷରୁ ସ୍ଥାନୀୟ ଜିଲ୍ଲା ପ୍ରେସ୍ କ୍ଲବଠାରେ ଚଳିତ ବର୍ଷଠାରୁ ଯୁକ୍ତ 2 ବିଜ୍ଞାନ ବିଭାଗରେ ଯେଉଁମାନେ ନାମ ଲେଖାଇବେ, ସେମାନେ ଓଡ଼ିଆ ଭାଷାରେ ସମସ୍ତ ବିଷୟ ଦେଇପାରିବେ ବୋଲି କନ୍ଧମାଳ ଜିଲ୍ଲା ପ୍ରମୁଖ ଅଶୋକ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏନେଇ ସମ୍ମିଳନୀରେ କୁହାଯାଇଛି ଯେ, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଦ୍ୱାରା ପ୍ରସ୍ତୁତ ଯୁକ୍ତ 2 ବା ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀମାନଙ୍କଠାରେ ବିଜ୍ଞାନ ପଢ଼ିବା ପାଇଁ ଉତ୍ସାହ ସୃଷ୍ଟି କରିଛି। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଠାଗାରକୁ ଓଡ଼ିଆରେ ରଚିତ ବିଜ୍ଞାନ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବା ସହିତ ଅଧ୍ୟକ୍ଷ ଓ ବିଜ୍ଞାନ ଶିକ୍ଷକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଆ ମାଧ୍ୟମ ଶିକ୍ଷାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଯୁକ୍ତ 2 ବିଜ୍ଞାନ ପୁସ୍ତକ, ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧିତ ପୁସ୍ତକ ଓଡ଼ିଆରେ ପୁସ୍ତକ କରିବା ସହିତ ପିଲାମାନଙ୍କ ସହଜରେ ବିଷୟ ବୁଝିବା ପାଇଁ ଅନଲାଇନ୍ ଶିକ୍ଷାଦାନ ଓ ବିଷୟ ଜିଜ୍ଞାସା ଆପ୍ ପ୍ରସ୍ତୁତ କରି ବିନା ମୂଲ୍ୟରେ ବିତରଣ କରିବା ଲକ୍ଷ୍ୟ ରହିଛି। ଚଳିତ ନାମଲେଖା ସମୟରେ ଯୁକ୍ତ 2 ବିଜ୍ଞାନ ଓଡ଼ିଆ ଭାଷାରେ ପଢ଼ିବାକୁ ପ୍ରଥମ ପସନ୍ଦ ଭାବେ ସାମସ୍ ପୋର୍ଟାଲରେ ଆବେଦନ କରି ଭବିଷ୍ୟତ ଗଢ଼ିବାକୁ କନ୍ଧମାଳ ଜିଲ୍ଲା ପ୍ରମୁଖ ଅଶୋକ ପରିଡ଼ା ଆହ୍ୱାନ ଦେଇଛନ୍ତି। ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସଭାପତି ନବକିଶୋର ରଥ ଓ ସମ୍ପାଦକ ବଂଶୀଧର ପଣ୍ଡା ପ୍ରମୁଖ ଓଡ଼ିଆ ଭାଷାରେ ଯୁକ୍ତ 2 ବିଜ୍ଞାନ ପାଠ ପ୍ରଚଳନର ଗୁରୁତ୍ୱକୁ ସ୍ୱାଗତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।